ରାଷ୍ଟ୍ରପତିଙ୍କର ଆଜି କଟକ ଗସ୍ତ ବର୍ତ୍ତମାନ ଆରମ୍ଭ ହୋଇଛି ଯେ ଦେଖିବା, ସକାଳୁ ସକାଳୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଯିବା ଏବଂ ତାପରେ ଏୟାରପୋର୍ଟରୁ ଉଡ଼ାଣ ଭରିବା। ଏ ଚିତ୍ର ମଧ୍ୟ ଆମେ ଯାହା ଦେଖୁଥିଲୁ, ବର୍ତ୍ତମାନ ଏୟାରପୋର୍ଟରୁ ସେ ବାହାରୁଛନ୍ତି କଟକ ଅଭିମୁଖେ। କଟକରେ ରାଇସ୍ ଇଣ୍ଡିଆ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ଏବଂ ସେଠି ପାଖାପାଖି 1 ଘଣ୍ଟାର କାର୍ଯ୍ୟକ୍ରମ, ତାପରେ ମହାମହିମ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ। ଇଏ ଚିତ୍ର ବୋଧହୁଏ ଯାହା ଆମେ ଦେଖୁଛୁ ଯେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଏ ଗସ୍ତ ଆରମ୍ଭ ହୋଇଛି ହେଲିକପ୍ଟର ମାଧ୍ୟମରେ। ଯାହା ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ଯେ ମହାମହିମ ରାଷ୍ଟ୍ରପତିଙ୍କର ହେଲିକପ୍ଟର ବର୍ତ୍ତମାନ କଟକ ଗସ୍ତ କରୁଛି ଏବଂ ବାହାରି ସାରିଛି, ଉଡ଼ାଣ ଆରମ୍ଭ ହୋଇସାରିଛି। ଏବଂ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଆଜି ଦର୍ଶନ କରିଥିଲେ, ତାପରେ ଏୟାରପୋର୍ଟ ଅଭିମୁଖେ ମହାମହିମ ରାଷ୍ଟ୍ରପତି ଯାଇଥିଲେ ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ଯାହା ଆମ ପ୍ରତିନିଧି ଚନ୍ଦନ ମଧ୍ୟ ସୂଚନା ଦେଉଥିଲେ, ଦୁଇଟି ହେଲିକପ୍ଟର ଗସ୍ତ କରିବ କଟକ। ଗୋଟିଏରେ ତାଙ୍କର ଯେଉଁ ପିବିଜି ବାହିନୀ ଅଛନ୍ତି ବା ଯେଉଁ ପ୍ରେସିଡେଣ୍ଟସ୍ ବଡିଗାର୍ଡ ଅଛନ୍ତି, ସେମାନେ ମଧ୍ୟ ଗସ୍ତ କରିବେ ଏବଂ ତା ସହିତ ଅନ୍ୟ ଏକ ହେଲିକପ୍ଟରରେ ନିଜେ ମହାମହିମ ରାଷ୍ଟ୍ରପତି ମଧ୍ୟ ଗସ୍ତ କରିବେ ଏବଂ ତାଙ୍କ ସହିତ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ କଟକରେ କ'ଣ କେମିତି ବ୍ୟବସ୍ଥା ହୋଇଛି, ସେ ବାବଦରେ ମଧ୍ୟ ଅଧିକ ସୂଚନା ପାଇଁ ଆମ ସହିତ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବାଶିଷ, ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ବର୍ତ୍ତମାନ ଏୟାରପୋର୍ଟରୁ ବାହାରି ଯାଇଛନ୍ତି ହେଲିକପ୍ଟର ମାଧ୍ୟମରେ ମହାମହିମ ରାଷ୍ଟ୍ରପତି କଟକ ଅଭିମୁଖେ। କଟକରେ କ'ଣ କେମିତି ବ୍ୟବସ୍ଥା?
ଦେଖନ୍ତୁ ରଶ୍ମି, ଦେଶର ପ୍ରଥମ ନାଗରିକ ପ୍ରଥମ ଥର ପାଇଁ କଟକରେ ଆସି ପହଞ୍ଚୁଛନ୍ତି ଏବଂ ଏନ୍ଆର୍ଆର୍ଆଇ ଯୋଉ ରାଇସ୍ ରିସର୍ଚ୍ଚ ସେଣ୍ଟର ରହିଛି, ସେଠାରେ ଆଜି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଦ୍ୱିତୀୟ ରାଇସ୍ ରିସର୍ଚ୍ଚ ସେଣ୍ଟର ଆଜି କଂଗ୍ରେସ ପ୍ରୋଗ୍ରାମ କରାଯିବ, ଏଠାରେ ସିଏ ଉଦ୍ଘାଟନ କରିବେ। ତେବେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ଆସି ପହଞ୍ଚିବେ। ସେଥିପାଇଁ ସ୍ୱତନ୍ତ୍ର ହେଲିପ୍ୟାଡର ବ୍ୟବସ୍ଥା କରାଯାଇଛି। ଠିକ୍ 10ଟା 45 ମିନିଟ୍ ସମୟରେ ହେଲିପ୍ୟାଡ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହାପରେ କାର୍ଯ୍ୟକ୍ରମରେ ଯୋଗ ଦେବେ। ପାଖାପାଖି ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମରେ ସେ ତାଙ୍କର ଉଦ୍ବୋଧନ କ'ଣ ଦେବେ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏବଂ ଦେଶ ବିଦେଶର 300ରୁ ଉର୍ଦ୍ଧ୍ୱ ବୈଜ୍ଞାନିକ ଏଇଠି ଯୋଗ ଦେବେ ଏହି କାର୍ଯ୍ୟକ୍ରମରେ। ଏବଂ ବିଶେଷ କରି ଯଦି ଦେଖିବା, ଏହି ସମ୍ମିଳନୀରେ ଜାତୀୟ ଖାଦ୍ୟ ନିରାପତ୍ତା ଏବଂ ବିଶ୍ୱ ଖାଦ୍ୟ ସଙ୍କଟ, ପରିବର୍ତ୍ତନଶୀଳ ଜଳବାୟୁରେ ଧାନ ଉତ୍ପାଦନ କିପରି ବୃଦ୍ଧି କରାଯିବ ଏବଂ ବର୍ତ୍ତମାନ ବୈଜ୍ଞାନିକ ଯୁଗରେ କିପରି ଧାନ ଉତ୍ପାଦନ ଆହୁରି ଅଭିବୃଦ୍ଧି କରାଯିବ ଏବଂ ବୈଜ୍ଞାନିକ ପଦ୍ଧତି ଜରିଆରେ, ଏସବୁ ବାବଦରେ ଆଲୋଚନା ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ବୈଜ୍ଞାନିକମାନଙ୍କୁ ରାଷ୍ଟ୍ରପତି କ'ଣ ଉଦ୍ବୋଧନ ଦେଉଛନ୍ତି ଏବଂ ଯାହା ଖାଦ୍ୟ ନିରାପତ୍ତା କଥା କୁହାଯାଉଛି, ଯାହା ଅଭିବୃଦ୍ଧି କିପରି ଘଟିବ ଏବଂ ଧାନ ଉତ୍ପାଦନ କିପରି ବୃଦ୍ଧି ଘଟିବ, ସେ ବାବଦରେ ମଧ୍ୟ ବୈଜ୍ଞାନିକମାନଙ୍କୁ କ'ଣ ସେ ପରାମର୍ଶ ଦେଉଛନ୍ତି, କିପରି ଖାଦ୍ୟ ନିରାପତ୍ତା, ଯୋଉ ଖାଦ୍ୟ ସଙ୍କଟ ଦେଶରେ ଦେଖାଯିବା କଥା ତାହା କିପରି ଦେଖାଯିବନି, ସେ ବାବଦରେ ବୈଜ୍ଞାନିକମାନଙ୍କୁ କ'ଣ ପରାମର୍ଶ ଦେଉଛନ୍ତି, ତାହା ମଧ୍ୟ ବୈଜ୍ଞାନିକମାନେ ଶୁଣିବେ ଏବଂ ତାହା ଦେଶବାସୀ ମଧ୍ୟ ନଜର ରଖିଛନ୍ତି। କେଉଁ କ'ଣ ପ୍ରତିକ୍ରିୟା ରଖିବେ ରାଷ୍ଟ୍ରପତି ଆଜି, ସେମାନଙ୍କୁ କ'ଣ ଉଦ୍ବୋଧନ ଦେବେ ଏବଂ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ପ୍ରଥମ ଥର ପାଇଁ କଟକ ଗସ୍ତରେ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଏବଂ ଦେଶର ପ୍ରଥମ ନାଗରିକ ଏବଂ ଜଣେ ଓଡ଼ିଆ ଭାବେ ଯେହେତୁ ଆସୁଛନ୍ତି, ସେଥିପାଇଁ ଯୋଉ ଏନ୍ଆର୍ଆଇ
ଓକେ ଦେବାଶିଷ, ଆପଣ ନଜର ରଖିଥାନ୍ତୁ। ଯେହେତୁ ଉଡ଼ାଣ ଆରମ୍ଭ ହୋଇସାରିଛି, ଆଉ କିଛି ସମୟ ପରେ ସେ କଟକରେ ମଧ୍ୟ ପହଞ୍ଚିବେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ ହେବ।